ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଫୁଲକୋବି ଆଳୁ ତରକାରୀ ନେଇକି ଆସିଛି। ବହୁତ ସିମ୍ପଲ୍ ଉପାୟରେ ଆକୁ ରାନ୍ଧିଛି। ସାଧା ବାରରେ ମଧ୍ୟ ଇଏ ଆଇଁଷ ତରକାରୀ ପରି ଲାଗିବ। ବହୁତ ବଢ଼ିଆ ହେଇଛି ତରକାରୀଟି ଆଉ ଝୋଳ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଫୁଲକୋବି ଆଳୁ ତରକାରୀ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଫୁଲକୋବି ନେଇଯାଇଛି ଆଉ ଆଳୁ ମଧ୍ୟ ନେଇଯାଇଛି। ଫୁଲକୋବିକି ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ଆକୁ ଏମିତି ହଳଦୀ ପାଣିରେ ଟିକେ ଧୋଇ ଦେଇଥିଲି। ଆଳୁକୁ ମଧ୍ୟ ଏମିତି ଚୋପା ଛଡ଼େଇକି କାଟିକି ରଖିଦେଇଛି। ତ ଆଳୁକୁ ମଧ୍ୟ ଏମିତି ବଡ଼ ଖଣ୍ଡ କରିକି ଟିକେ ରଖିଦେଇଛି। ତାପରେ ଏଠି ମୁଁ ମସଲା ରେଡ଼ି କରିବି। ତ ଏଥିପାଇଁ ରସୁଣକୁ ଏମିତି ଚୁନ ଚୁନ କରି କାଟିକି ରଖିଦେଇଛି। ଅଦାକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ରଖିଛି। ଏମିତି ଛୋଟ ସାଇଜ୍ର ଗୋଟେ ପିଆଜ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତାପରେ ଏଠି ମୁଁ ଦୁଇଟି ପିଆଜ ନେଇଛି। ତ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ଟମାଟର ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ନେଇଯାଇଛି, ଆକୁ ମଧ୍ୟ ଏମିତି କାଟିକି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ କରେଇକୁ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ତ ତେଲ ତାତିଗଲା ପରେ ଏଥିରେ ମୁଁ ଆଳୁକୁ ଦେଇଦେଉଛି। ପ୍ରଥମେ ମୁଁ ଆଳୁକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜି ଦେଉଛି। ତ ଏଠି ଆଳୁଟି ଭାଜି ହେଇଯାଇଛି ଆଉ ଲାଲ ମଧ୍ୟ ହେଇଗଲାଣି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତାପରେ ଏଥିରେ ମୁଁ ଫୁଲକୋବିକୁ ଦେଇଦେଉଛି ଆଉ ଅଳ୍ପ ଏଥିରେ ତେଲ ଦେଇଦେଇଛି ଆଉ ଫୁଲକୋବିକୁ ମଧ୍ୟ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜି ଦେଉଛି। ତ ଏଠି ଫୁଲକୋବି ଭଜାଟି ସବୁ ସାଇଡ଼୍ରୁ ଏମିତି ଲାଲ ହେଇଯାଇଥିବ, ଖାଇବାକୁ ବହୁତ ଭଲ ଲାଗିବ। ତ ସବୁ ସାଇଡ଼୍ରୁ ଏମିତି ଲାଲ କରିକି ଟିକେ ସମୟ ପର୍ଯ୍ୟନ୍ତ ଆକୁ ଭାଜି ଦେଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏବେ ସେଇ କରେଇରେ ପୁଣି ତେଲ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି। ତାପରେ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ତ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। ପିଆଜକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଗଲାଣି ଆଉ ଲାଲ ମଧ୍ୟ ହେଇ ଆସିଲାଣି। ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଏଥିରେ ଦେଇଦେଉଛି। ତ ମସଲାଟିକୁ ଏମିତି କଷି ଦେଉଛି। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷୁଥିବି। ତ ଏଠି ମସଲାଟି କଷି ହେଇ ଆସିଲାଣି ଆଉ ତେଲରୁ ମଧ୍ୟ ଟିକେ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଏଠି ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଆଉ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଏମିତି ଲଙ୍କା ଗୁଣ୍ଡ ଦେଇଛି। ହଳଦୀ ଗୁଣ୍ଡ ଅଳ୍ପ ଦେଇଛି ଆଉ ଶୁଖା କସୁରୀ ମେଥି ପତ୍ର ଦେଇଛି। ତ ଏସବୁକୁ ଏଥିରେ ମୁଁ ଦେଇଦେଉଛି। ଯଦି ଆପଣମାନଙ୍କ ପାଖରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନାହିଁ, ତାହେଲେ ଗୋଟା ଧନିଆ ଆଉ ଗୋଟା ଜିରାକୁ ମଧ୍ୟ ମସଲାରେ ବାଟି ପାରିବେ। ଯେତେବେଳେ ଅଦା, ରସୁଣ, ପିଆଜକୁ ପେଷ୍ଟ କରୁଥିବେ, ସେତେବେଳେ ବାଟି ପାରିବେ। ତ ମୁଁ ଏଠି ଗୁଣ୍ଡ ମସଲା ଦେଇଛି, ତ ସେଥିପାଇଁ ଆଉ ବାଟି ନାହିଁ। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି କଷି ଦେଉଛି, ମସଲାଟି ଯେମିତି ନ ଲାଗିଯିବ। ତ ମସଲାଟି ଏଠି କଷି ହେଇ ଆସିଲାଣି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଟମାଟରକୁ ମଧ୍ୟ ମସଲା ସହିତ ଏମିତି ଗୋଳେଇ ଦେଉଛି। ତାପରେ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତରକାରୀକୁ ଦେଖିକି ଆପଣ ଲୁଣ ଏଥିରେ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ଟମାଟର ସିଝିବା ପାଇଁ ଆକୁ ଟିକେ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ଗୋଳେଇ ଦେଇଥିବି ଆଉ କଭର୍ କରିଦେଇଥିବି। ତ ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ଘୋଡ଼େଇ ଦେଇଛି। ତାପରେ ଏମିତି କଭର୍ଟିକୁ ଖୋଲି ଦେଉଛି। ତ ଏଠି ଟମାଟରଟି ସିଝିଗଲାଣି ଆଉ ମସଲାଟି ମଧ୍ୟ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେଉଛି। ଫୁଲକୋବିକୁ ଆଳୁକୁ ଦେଇ ସାରିଲା ପରେ ମସଲା ସହିତ ଆକୁ କିଛି ସମୟ ପର୍ଯ୍ୟନ୍ତ କଷିଦେବି। ଏମିତି ସିମ୍ପଲ୍ ଉପାୟରେ ସହଜରେ ଆପଣ ଫୁଲକୋବି ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। ତ ଏଠି ମସଲା ସହିତ ଆକୁ ଏମିତି ଗୋଳେଇ ଦେଇଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେଇଛି। ତ ଫୁଲକୋବି ଆଳୁଟି ମଧ୍ୟ ମସଲା ସହିତ କଷି ହେଇଯିବ। ତ ଏଠି ଆଳୁ ଆଉ କୋବି ମସଲା ସହିତ କଷି ହେଇଗଲାଣି। ତାପରେ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେବା ଦ୍ୱାରା ଝୋଳ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆପଣ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ତ ଝୋଳ ମୁଁ ଯେତିକି ପସନ୍ଦ କରୁଛି, ତ ସେଇ ଅନୁସାରେ ଏଥିରେ ଗରମ ପାଣିକୁ ଦେଇଦେଇଛି। ତ ଏଠି ଆଳୁ ଆଉ କୋବିଟି ସିଝିବ, ତ ସେଇ ଅନୁସାରେ ପାଣି ଟିକେ ଅଧିକ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଭର୍ କରିକି ରଖିଦେଇଛି। ତ କିଛି ସମୟ ପରେ ଆର କଭର୍ଟିକୁ ଖୋଲି ଦେଉଛି। କିଛି ସମୟ ପରେ ଆକୁ କଭର୍ଟିକୁ ଖୋଲି ଦେଉଛି ଆଉ ଚେକ୍ କରୁଛି ଆଳୁ ଆଉ କୋବି ସିଝିଲା କି ନାହିଁ। ତ ଆଳୁ ତ ସିଝି ଯାଇଛି, ଫୁଲକୋବି ଟିକେ ଟାଣ ଲାଗୁଛି, ତ ସେଥିପାଇଁ କଭର୍ କରିକି ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଢଙ୍କେଇ ଦେଇଥିଲି। ତ ଏଠି ଫୁଲକୋବି ଆଳୁ ବଢ଼ିଆ ଭାବରେ ସିଝିଗଲାଣି। ତ ଆଉ ଥରେ ମୁଁ ଏଠି ଚେକ୍ କରୁଛି।
ତ ଏଠି ଆଳୁ ଆଉ କୋବି ମଧ୍ୟ ସିଝିଗଲାଣି ଆଉ ତରକାରୀ ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ତ ଏତିକି ହିଁ ମୁଁ ଝୋଳ ରଖିବି। ଆପଣଙ୍କୁ ଝୋଳ ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ଝୋଳ ରଖିପାରିବେ। ଲାଷ୍ଟରେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ତ ରେଡ଼ି ହେଇଯାଇଛି ଟେଷ୍ଟି ଫୁଲକୋବି ଆଳୁ ତରକାରୀଟି। ତ ଅତି ସହଜରେ ଆଉ ସିମ୍ପଲ୍ ଉପାୟରେ ଏମିତି ଫୁଲକୋବି ଆଳୁ ତରକାରୀଟି ଘରେ ବନାନ୍ତୁ ଆଉ ଭାତ ହଉ ବା ରୁଟି, ସବୁଥିରେ ୟାକୁ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।